ଚର୍ଚ୍ଚାରେ ସୁନ୍ଦରଗଡ଼ ଜିଲ୍ଲା ବିରମିତ୍ରପୁର ଅଞ୍ଚଳ। ଡାହାଣୀ ସନ୍ଦେହରେ ଜଣେ ମହିଳାଙ୍କୁ ହତ୍ୟା, ଆଉ ଜଣଙ୍କୁ ହତ୍ୟା ପାଇଁ ଚାଲିଛି ଯୋଜନା। ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ଆଜିର ମଣିଷ। ବିଜ୍ଞାନ ଯୁଗରେ ଗୁଣିଗାରେଡ଼ି ଭଳି ଅନ୍ଧବିଶ୍ୱାସର ଶିକାର ହୋଇ ମଣିଷ ଘଟାଉଛି ହତ୍ୟା, ବଳି ଭଳି ଜଘନ୍ୟ କାଣ୍ଡ। ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା ବିରମିତ୍ରପୁର ଥାନା ରତାଖଣ୍ଡି ଗାଁରେ ଡାହାଣୀ ସନ୍ଦେହର 2 ବର୍ଷ ତଳେ ଘଟିଥିଲା ହତ୍ୟାକାଣ୍ଡ। ଆଉ ଏବେ ସାମ୍ନାକୁ ଆସିଛି ଦୁଇ ପରିବାରକୁ ନିଆଁ ପାଣି ବାସନ୍ଦ ସହ ସବୁ ବନ୍ଦ। ଗାଁ ଛାଡ଼ି ନଗଲେ ମିଳୁଛି ହତ୍ୟା ଧମକ। ତୋ ସ୍ତ୍ରୀ ଡାହାଣୀ, ଗୁଣିଗାରେଡ଼ି କରୁଛି, ଗାଁ ଲୋକଙ୍କ ମୁଣ୍ଡ ଖାଉଛି, ଡାହାଣୀଟା ଯୋଗୁଁ ସବୁ ଅମଙ୍ଗଳ ଘଟୁଛି। ଏଭଳି କହି ଦୁଇ ପରିବାରକୁ କରାଯାଇଛି ନିଆଁ ପାଣି ବନ୍ଦ। ଗାଁରୁ କରାଯାଇଛି ବାଛନ୍ଦ। ଗାଁରେ ଏଭଳି ନିଷ୍ପତ୍ତି ସହ କରାଯାଇଛି 20,000 ଟଙ୍କାର ଫାଇନ୍। ବିରମିତ୍ରପୁର ଥାନା କୁଆରମୁଣ୍ଡା ଫାଣ୍ଡି ରତାଖଣ୍ଡି ଗାଁର ଫଗୁ ସିଂଙ୍କ ସହ ସୁଖଦେବ ରଣାଙ୍କ ପରିବାରକୁ ଦିଆଯାଇଛି ଏଭଳି ଦଣ୍ଡ। 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଡାହାଣୀର ଆଖ୍ୟା ଦେଇ ଦୁଇ ପରିବାରକୁ ଦିଆଯାଇଛି ଏଭଳି ଦଣ୍ଡ। ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ସେହିପରି ସେହି ଗାଁର ସୁଖଦେବ ରଣାଙ୍କ ପତ୍ନୀ ସାରଙ୍ଗ ରଣାଙ୍କୁ ଡାହାଣୀର ଆଖ୍ୟା ଦେଇ ଗାଁ ଲୋକେ କରୁଛନ୍ତି ବାରମ୍ବାର ମରଣାନ୍ତକ ଆକ୍ରମଣ। ଗାଁରୁ ବାଛନ୍ଦ କରିବା ସହ ଗାଁ ଛାଡ଼ି ଚାଲିଯିବାକୁ ଦିଆଯାଇଛି ହତ୍ୟା ଧମକ। ଅନ୍ୟପଟେ ସୁଖଦେବ ପରିବାରର ଜମିବାଡ଼ି ସମ୍ପତ୍ତି ଜୋର ଜବରଦସ୍ତ ହଡପ କରିବା ପାଇଁ ଚାଲିଛି ଉଦ୍ୟମ। ସୁଖଦେବ ପୋଲିସ ନିକଟରେ ବାରମ୍ବାର କରିଛନ୍ତି ଅଭିଯୋଗ। ଏସ୍ପି ଅଫିସ କାର୍ଯ୍ୟାଳୟ ସାମ୍ନାରେ ଦେଇଛନ୍ତି ଧାରଣା। ଶେଷରେ 18 ତାରିଖ ଦିନ ମାମଲା ରୁଜୁ କରିଛି ପୋଲିସ। ଆଉ ନାକୁ ମାତ୍ର ଆସି ତଦନ୍ତ କରି ଫେରିଯାଇଛି, କିନ୍ତୁ ତଦନ୍ତର ଫଳ ଶୂନ। ଏହା ପୂର୍ବରୁ ହତ୍ୟା କରାଯାଇଥିବା ଫଗୁ ସିଂ ତାଙ୍କ ପତ୍ନୀକୁ ଡାହାଣୀ ସନ୍ଦେହରେ ମାରିବା ପାଇଁ ଯୋଜନା ଚାଲିଥିବା ନେଇ ପାଖାପାଖି 35ରୁ ଉର୍ଦ୍ଧ୍ୱ ଥର ଥାନାରେ ଲିଖିତ ଭାବେ ଜଣାଇଥିଲେ, କିନ୍ତୁ ସେତେବେଳେ ଶୁଣିନଥିଲା ପୋଲିସ। ଯାହାପରେ ଫଗୁଙ୍କ ସାମ୍ନାରେ ହତ୍ୟା କରାଯାଇଥିଲା ତାଙ୍କ ପତ୍ନୀକୁ। ଜିଲ୍ଲାପାଳଙ୍କ ନଜରକୁ ଆସିଛି ଘଟଣା। ଏଭଳି ଏକ ଘଟଣାକୁ ଜିଲ୍ଲାପାଳ ଅତ୍ୟନ୍ତ ଗୁରୁତ୍ୱ ସହ ନେଇ ତୁରନ୍ତ ତଦନ୍ତ ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ପ୍ରଥମେ ଫଗୁଙ୍କ ପତ୍ନୀଙ୍କୁ ହତ୍ୟା, ଏବେ ସୁଖଦେବଙ୍କ ପତ୍ନୀ ଉପରେ ନଜର। ସଚେତନତା ଅଭାବ ସହ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନର ନିଷ୍କ୍ରିୟତା ଯୋଗୁଁ ଘଟୁଛି ଏଭଳି ଘଟଣା। ବ୍ୟୁରୋ ରିପୋର୍ଟ, ଅପ୍ରିୟ ସତ୍ୟ।
ମୋର ମିସେସ୍କୁ ଡାହାଣୀ କହୁଛନ୍ତି, ମାଆକୁ ଡାହାଣୀ କହୁଛନ୍ତି। ଡାହାଣୀ କହିକି ଆମ ଜାଗା ନେବା ପାଇଁ କୋସିସ କରୁଛନ୍ତି। ଆମ ଜାଗାରେ ଇନ୍ଦିରା ଆବାସ ଘର କରିଛନ୍ତି। ଆଉ ମୁଁ ଥାନାରେ ଗଲାବେଳେ ଥାନାବାଲା ଶୁଣୁନି। ଥାନାବାଲା କହୁଛି, ମୁଁ କ'ଣ ତୁମ କାମ ପାଇଁ ଖାଲି ବସିଛି, ଏମିତି କହୁଛି। ଥାନାବାଲା ଶୁଣୁନାହାନ୍ତି କିଛି ନାହିଁ। ଯେତେ କେସ୍ କଲେ ବି କିଛି କରୁନାହାନ୍ତି। 16/6ରେ ଦେଇଥିଲି ଏଫଆଇଆର୍। ପୋଲିସ କହିଲେ ଠିକ୍ ଅଛି, ମୁଁ କୋର୍ଟକୁ ପଠାଇଦେବି ବୋଲି କହିଲେ। ଆଉ 2 ମାସ ହେଲା କିଛି କରିନାହାନ୍ତି। ଆମ ଗାଁର ଜଣେ ଲୋକକୁ ଡାକି, ସମାଜର ସେକ୍ରେଟାରୀ ଆମ ଟଙ୍କଧର ରଣାକୁ ଡାକି ଆଉ ମିଟିଂ କରିଥିଲେ। ଆଉ ମୋତେ କହୁଥିଲେ ଜାଗା ସବୁ ଛାଡ଼ିଦେ। ଆଉ ମୁଁ ନ ଛାଡ଼ିବି କହିବାରୁ ମୋତେ ସେମାନେ 10 ବର୍ଷ ବାସନ୍ଦ କଲେ ଆଉ 20,000 ଟଙ୍କା ଫାଇନ୍ କଲେ। ଆମ ଜାଗାକୁ ସରକାରଙ୍କୁ ଦେଇଦେଲେ। ଆମ ସମାଜର କେହି ଆମ ଘରକୁ ଆସୁନାହାନ୍ତି, ବସ୍ତିର କେହି ଆମ ଘରକୁ ଆସୁନାହାନ୍ତି, ମୂଲିଆମାନେ ବି କେହି ଆସୁନାହାନ୍ତି, ଦୋକାନ ବି କେହି ଆସୁନାହାନ୍ତି। ଆଉ ମୂଲିଆ କହିଲେ ଆମ 20,000 ଟଙ୍କା କେଉଁଠି ଆମର ଅଛି ଯେ ଆମେ ତୁମ କାମ କରିବୁ ବୋଲି କହୁଛନ୍ତି। ତା 6 ମାସ 7 ମାସ ହେଲାନି ବାସନ୍ଦ କରିଛନ୍ତି। ଏଟା ଆମକୁ ନ୍ୟାୟ ଚାହି, ନ୍ୟାୟ ଦରକାର। ଥାନାରେ ଏଫଆଇଆର୍ ଦେଇଛି ଆଉ ଆମକୁ ନ୍ୟାୟ ଦରକାର।
ଡାହାଣୀ ବୋଲି କହୁଛନ୍ତି। ଏ ଘରେ ସବୁ ପୂଜା ପାଠ ଟିକେ କରୁଛି ତ, ହେଲେ ଘରେ ଶଙ୍ଖ ଯେମିତି ମନ୍ଦିରରେ ବାଜେ ସେମିତି ଶଙ୍ଖ ଘଣ୍ଟ ବଜାଏ, ସେଥିଲାଗି ମୋତେ ଡାହାଣୀ କହୁଛନ୍ତି। ଡାହାଣୀ କହିକି ସବୁବେଳେ ଧମକି ଦେଉଛନ୍ତି, ମାରମୁ ପିଟମୁ କହୁଛନ୍ତି। ତାଙ୍କ ଛୁଆ ପିଲା ସମସ୍ତେ ଯଦି କେହି ବି କିଛି ହୁଅନ୍ତି ହେଲେ କହୁଛନ୍ତି ଯେ ଜ୍ୱର ସୁଖ କି କାହାରି ମୁଣ୍ଡ ବଥା ହୁଏ ହେଲେ କହୁଛନ୍ତି ଯେ ନା, ଏଇ ସେ ପାଙ୍ଗିଛି, ଏଇ ତାର ଦେଇକିନା ସବୁ କିଛି ହେଉଛି, ତାକୁ ମାରିଦେବା, କାଟିଦେବା, ଏଇସବୁ କହୁଛନ୍ତି।
ଆଉ କ'ଣ ସବୁ?
20 ବର୍ଷ ହେଲାନି ସେମିତି ସବୁ ଝଗଡ଼ା କରୁଛନ୍ତି ସବୁବେଳେ। ଦେଖି ଆମ ଜମି ସବୁ ପଟେ ଏପଟେ ବି ଇଏ କରିଦେଲେ, ସେପଟେ ଇଏ କରିଦେଲେ, ଏମିତି ଡାହାଣୀ କହୁଛନ୍ତି। ସବୁବେଳେ ଝଗଡ଼ା କରୁଛନ୍ତି, କରି କରିକି ସବୁଆଡ଼େ ଚାପି ଦେଉଛନ୍ତି ଜମି। ଏ ମୋ ଶ୍ୱଶୁରକୁ 2 ବର୍ଷ ହେଲା ମାରିକି ପକେଇ ଦେଇଥିଲେ। ଏଇ ସବୁ କହିକି ତାଙ୍କୁ ବି ମାନେ ସେମାନଙ୍କୁ ଆଗରୁ ନି କୁହନ୍ତି ଯେ ସେମାନେ ପୂଜା ପଶା କରନ୍ତି, ଏମିତି କରୁଛନ୍ତି, ସେମିତି କରୁଛନ୍ତି, ପାଙ୍ଗୁଛନ୍ତି, ନଖକୁ ଇଏ କରୁଛନ୍ତି କହିକି ସେମାନଙ୍କୁ ବି କୁହନ୍ତି। ହଁ, ସମାଜରୁ ବାଛନ୍ଦ କରିଛନ୍ତି, ଗାଁରୁ।
କ'ଣ ସବୁ କରୁଛନ୍ତି?
ସେ ମୂଲିଆମାନଙ୍କୁ ଆସିବାକୁ ଦଉନାହାନ୍ତି କି କେନ୍ସି ଆଡ଼ୁ ମାନେ ଭୋଜି ଲାଗି ଆସିଲା କାର୍ଡ଼ ପତ୍ର ହେଲେ ସେଗା ସବୁ ମନା କରନ୍ତି, ଦିଅନ୍ତି ନାହିଁ ଆମକୁ କାର୍ଡ଼ ପତ୍ର।
କେତେ ଦିନ ହେଲା ଏମିତି?
ଏଇଟା ହେଇଗଲାନି 8 ମାସ ହେଇଗଲାନି।
8 ମାସ ହେଲାଣି ସମାଜ ଆସିଛନ୍ତି।
ହଁ, ଦେଇକି ବାଡ଼ ସବୁ ଭାଙ୍ଗିଦେଲେ।
କ'ଣ ତାଙ୍କର ଉଦ୍ଦେଶ୍ୟ କ'ଣ ରହୁଛି? କ'ଣ ପାଇଁ କରୁଛନ୍ତି?
ସେମାନେ ସେମିତି ସେ ଡାହାଣୀ କହିକି କରୁଛନ୍ତି। ଆଉ ଦେଇକି ଏମାନେ ଯଦି ଘରୁ ପଳେଇବେ ଏମିତି କଲେ, ଦେଇକି ଆମେ ଘରେ ସମସ୍ତେ ସବୁଆଡ଼େ ରହିମୁ, ସେମିତି ତାଙ୍କ ଉଦ୍ଦେଶ୍ୟ। ଆଉ
ଘଟଣାଟା ମାନେ ସାର୍, ସେଦିନ ଥିଲା ହୋଲି, 2 ମାର୍ଚ୍ଚ 2018। ସେଦିନ ପ୍ରାୟ 8ଟା, ସନ୍ଧ୍ୟା 8ଟା ସମୟରେ ମାନେ କିଛି ଆଖପାଖର ଲୋକ ଆସିକରି ଆକ୍ରମଣ କଲେ। ଆଉ ମୁଁ ମୋ ୱାଇଫ୍ ଇଏ ଦ୍ୱାର ପାଖରେ ମାନେ ବସିକରି ସେ ଆଳୁ ଗୁଡ଼ାକ ଇଏ ସଜାଡ଼ୁଥିଲା। ତ ସେ ତାକୁ ଧରି ଟାଣି ବାହାର କଲେ ଆଉ ସେଠି ମାରିଲେ ବି। ତା ମୁଣ୍ଡରେ ଆଉ ବହୁତ ଜାଗାରେ ତାର ଆଘାତ ବାଜିଛି। ତ ସ୍ପଟରେ ଏଠି ମଲାନି, ସେ RGH ପହଞ୍ଚେଇକରି ସେ ସେଠି ମାନେ ମରିଗଲା। ସେମାନଙ୍କର ଡାହାଣୀ ସନ୍ଦେହ ଅଛି। ସେମାନେ ପୂଜା ପାଠ କରୁଛି, ମନ୍ଦିରରେ ବି ଯାଉଛି, ପ୍ରତ୍ୟେକ ସପ୍ତାହ ମନ୍ଦିର ଯାଉଛି ଆଉ ଘରେ ବି ପୂଜା ପାଠ କରୁଛି। ସେଇଥିଲାଗି ଏମାନେ କହୁଛନ୍ତି ନା ଇଏ ଡାହାଣୀ, ଆମେ ଯେଉଁ ଜାଗାରେ ଗୁଣିଆ ଗୁଣି ଗାରେଣି କରୁଛୁ ୟାରି ନାଁ ଆସୁଛି, ୟାକୁ ମାରିଦେବା ଭଲ। ପୋଲିସକୁ ସବୁ କହୁଛି, ସବୁ FIR ହେଇଗଲା, ଚାର୍ଜସିଟ୍ ହେଇଗଲା। ବର୍ତ୍ତମାନ ଆମର କେସ୍ ପ୍ରୋସିଡ଼ିଂ ଚାଲିଛି। ମାର୍ଚ୍ଚ 13, 2020ରେ ଆମର ଫାଷ୍ଟ ମାନେ ହିୟରିଂ ଥିଲା। ହଁ, ଭୟ ତ ଲାଗୁଛି ଆଜ୍ଞା। ଏତେ ଏତେ ଲୋକ ସାମ୍ନାରେ ଆମେ ରହିକରି ଭୟ ତ ଲାଗୁଛି।
କ'ଣ ଆପଣ ପୋଲିସକୁ ସୁରକ୍ଷା ଦାବି କରୁଛନ୍ତି?
ସୁରକ୍ଷା ଆମେ ଏମିତି ଭରବାଲ କହିଥିଲୁ, କିନ୍ତୁ ପୋଲିସ ଏମିତି ଉତ୍ତର ଦେଲେ ନା କି କହିଲେ ନା ତୁମେ କେଉଁ ବଡ଼ ଲୋକ, ତୁମକୁ ମାନେ ପୋଲିସ ଜଗିବ? ଯଦି କରିବାର ଅଛି ହେଲେ 30,000 ମାସକୁ ଜମା କର, ସୁରକ୍ଷା ଦିଆଯିବ, ଏମିତି କହିଲେ।
କ'ଣ ଏବେ ଚାହୁଁଛନ୍ତି? କ'ଣ ଆପଣ ଦାବି?
ଆମର ଏଇଆ ଦାବି ଯେ ଆମର କେସ୍ଟା ଯଥାଶୀଘ୍ର ମାନେ ବିଚାର କରାଯାଉ ଆଉ ସେମାନଙ୍କୁ ଦଣ୍ଡ ଦିଆଯାଉ।